ଏକ କାହାଣୀ ଆପଣଙ୍କ ସାମ୍ନାରେ ରଖିବି, ଯେଉଁ କାହାଣୀଟି ଭାରତବର୍ଷର ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ତିଆରି କରିଥିଲା। ଏକ ନୂଆ ଅଧ୍ୟାୟ ତିଆରି କରିଥିଲା ଯେତେବେଳେ ଭାରତର ବୈଜ୍ଞାନିକମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହୋଇଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଆତ୍ମନିର୍ଭର ଭାରତ। ଭାରତ କାହା ଉପରେ ନିର୍ଭର କରିବା ଉଚିତ ନୁହେଁ। ଭାରତ ତାର ନିଜ ଗୋଡ଼ରେ ଠିଆ ହଉ। ବିଦେଶୀ ଶକ୍ତିଙ୍କ ଉପରେ ଆଶ୍ରା କରି ଭାରତ ଆଗକୁ ଯିବା ଉଚିତ ନୁହେଁ। ଆତ୍ମନିର୍ଭର ଭାରତ। ଏହି ଆତ୍ମନିର୍ଭର ଭାରତର ଗୋଟିଏ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ଘଟଣା ଦେଶର ଭାଗ୍ୟକୁ ବଦଳାଇ ଦିଏ, ଚିନ୍ତାଧାରାକୁ ବଦଳାଇ ଦିଏ, ମଣିଷର ଭାବନା ଆଉ ଆଚରଣକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ସେଥିପାଇଁ କୁହାଯାଏ, ସଙ୍କଟ ଛଦ୍ମବେଶରେ ଆସିଥାଏ ମଣିଷକୁ ସୁଯୋଗ ଦେଇ ନୂଆ କଥା ଶିଖେଇବା ପାଇଁ। ଭାରତବର୍ଷର ଜଣେ ବିଶିଷ୍ଟ ବୈଜ୍ଞାନିକ, ଯିଏ ବର୍ତ୍ତମାନ ଡିଆରଡିଓର ଡାଇରେକ୍ଟର ଜେନେରାଲ ପଦବୀରେ ଅଛନ୍ତି, ଯିଏ ଏକଦା ଚାନ୍ଦିପୁର ହ୍ୱିଲର ଦ୍ୱୀପରେ ଭାରତବର୍ଷରେ ସଫଳତା ପାଇଥିବା ଅତ୍ୟାଧୁନିକ ମିଜାଇଲ ପରୀକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି, ଆଜି ସେଇ ପୁରୁଣା କାହାଣୀକୁ ବଖାଣୁଥିଲେ ଆଉ ଦେଶ କିଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଙ୍କଟ ଭିତରୁ ଅଗ୍ନି କ୍ଷେପଣାସ୍ତ୍ର ତିଆରି କରିବା ପାଇଁ ସକ୍ଷମ ହେଲା, ତାର କାହାଣୀ ଛାତ୍ରଛାତ୍ରୀମାନଙ୍କ ଆଗରେ ରଖୁଥିଲେ। ଦର୍ଶକ ବନ୍ଧୁ, ଏହି ମୌକା ଥିଲା ଓଡ଼ିଶାର ସିବିଏସ୍ଇ ଦଶମ ଶ୍ରେଣୀରେ ସର୍ବାଧିକ ନମ୍ବର ରଖି ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବାଦ ଏବଂ କନକ ଡିଜିଟାଲ ପକ୍ଷରୁ ଦିଆଯାଉଥିବା ସମ୍ବର୍ଦ୍ଧନା ଉତ୍ସବର। ଆଉ ବୈଜ୍ଞାନିକ ବିନୟ ଦାସ ତାଙ୍କର ପୁରୁଣା ସ୍ମୃତିକୁ ପିଲାମାନଙ୍କ ଆଗରେ ରଖିଥିଲେ। ଦର୍ଶକ ବନ୍ଧୁ, କ'ଣ ସେ କାହାଣୀ? 1989 ମସିହାର ଘଟଣା, ଯେତେବେଳେ ଭାରତର ମିଜାଇଲ ନିର୍ମାଣ କ୍ଷେତ୍ରରେ ଭାରତବର୍ଷର ଶକ୍ତି ସୀମିତ ଥିଲା। ଆମେରିକାରୁ ମିଜାଇଲ ନିର୍ମାଣରେ ଆବଶ୍ୟକ ଉପକରଣ ଆଣି ଭାରତ ମିଜାଇଲ ତିଆରି କରୁଥିଲା। ଆଉ ସେଥିରେ ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି ତଥା ଡିଆରଡିଓର ମୁଖ୍ୟ ଡକ୍ଟର ଅବଦୁଲ କଲାମଙ୍କ ନେତୃତ୍ୱରେ ଯୁବ ବୈଜ୍ଞାନିକମାନେ ନିଜର ଶକ୍ତି ଆଉ ସାମର୍ଥ୍ୟକୁ ଖଟାଇ ଦେଉଥିଲେ ଭାରତକୁ ଆଉ ଗୋଟିଏ ପାଦ ଆଗେଇ ନେବା ପାଇଁ। ଆଉ ଓଡ଼ିଶାର ହ୍ୱିଲର ଦ୍ୱୀପରେ ସେଦିନ ଅଗ୍ନିର ପରୀକ୍ଷଣ ସଫଳ ହୋଇଥିଲା। ବିଜୟର ବାନା ଉଡ଼ାଉଥିଲେ ଭାରତବର୍ଷର ବୈଜ୍ଞାନିକ ତଥା ଓଡ଼ିଶାର ମେଧାବୀ ବୈଜ୍ଞାନିକମାନେ। କିନ୍ତୁ ଅଚାନକ ପରବର୍ତ୍ତୀ ସମୟରେ ଏକ ଦୁଃଖଦାୟକ ଖବର ବୈଜ୍ଞାନିକମାନଙ୍କର ମନୋବଳକୁ ଭାଙ୍ଗି ଦେଇଥିଲା। ସମ୍ପୂର୍ଣ୍ଣ ଆମେରିକା ଉପରେ ନିର୍ଭର କରୁଥିବା ଭାରତର ବୈଜ୍ଞାନିକମାନେ ଚିନ୍ତିତ ହୋଇପଡ଼ିଥିଲେ, ଯେତେବେଳେ ଆମେରିକା ଭାରତକୁ ଆଉ ମିଜାଇଲ ନିର୍ମାଣରେ ସହଯୋଗ କରିବ ନାହିଁ ବୋଲି ଘୋଷଣା କରିଥିଲା। ଆଶଙ୍କାର କଳା ବାଦଲ ଘୋଟି ଯାଇଥିଲା। ଆଗକୁ ଆଉ ଏହି ମିଜାଇଲ ନିର୍ମାଣ କେମିତି କରାଯିବ, ସେଥିନେଇ ପ୍ରଶ୍ନ ତିଆରି ହୋଇଥିଲା। ବିନା ଆମେରିକାର ସହଯୋଗରେ ଭାରତର ମିଜାଇଲ କାର୍ଯ୍ୟକ୍ରମ ଅଧବାଟରେ ଅଟକିଯିବ କି? କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ପରିବେଶ ବଦଳିଗଲା, ବଦଳିଗଲା ଚିନ୍ତାଧାରା। ଆମେରିକାର ବିନା ସହଯୋଗରେ ଭାରତ ନିର୍ମାଣ କଲା ଅଗ୍ନି କ୍ଷେପଣାସ୍ତ୍ର। ଶୁଣି ନିଅନ୍ତୁ ବୈଜ୍ଞାନିକ ବିନୟ କୁମାରଙ୍କ ମୁହଁରେ ସେଇ ପୁରୁଣା ଦିନର କାହାଣୀ।
This is what is called joy of giving. କାରଣ ଯେପର୍ଯ୍ୟନ୍ତ ମୁଁ ଆଇଆଇଟିରେ ଥିଲି, I was only taking. I was taking from my teachers the knowledge. ଯେତେବେଳେ ଦବାର ସମୟ ଆସିଲା, ମୁଁ ପଳେଇଥାନ୍ତି America. Thousands of dollars, millions of dollars probably I would have been earning today. But କେବଳ ସେଠି ବି ନଉଥାନ୍ତି, ଦେଇନଥାନ୍ତି କିଛି। ଆଜି ଦବାକୁ ସୁଯୋଗ ମୋତେ ମୋ ମାତୃଭୂମି ଦେଇଛି। ଯୋଉ ସୁନ୍ଦର କଥା କହିଲେ, 3M, me, my mother and my motherland. They have given me opportunity to deliver. ଆଜି ଆଇଟିଆର ରେ କାମ କରୁଥିଲୁ, my entire team is here. ଆଜି ଯଦି ଆମେ ସେତେବେଳେ ସମସ୍ତେ ଛାଡ଼ି ଯାଇଥିଲେ, ଆମେ ବି ଯଦି ଛାଡ଼ି ଦେଇଥାନ୍ତୁ ନା, ଆଉ ଆଇଟିଆର ଆଜି ପୃଥିବୀର ସର୍ବଶ୍ରେଷ୍ଠ ଟେଷ୍ଟ ରେଞ୍ଜ କେବେ ହେଇପାରିନଥାନ୍ତା। ପିଲାମାନେ, ଛୋଟିଆ ଉଦାହରଣ ଦେବି। 1989, 22nd May, I will never forget that day, ଯୋଉଦିନ ପ୍ରଥମ ଅଗ୍ନି ଲଞ୍ଚ ହେଇଥିଲା ଚାନ୍ଦିପୁରରୁ। These are the team who are with me. ଆମେରିକାର ସବୁ ସିଷ୍ଟମ ଆମ ପାଖକୁ ଆସିଥିଲା, କାରଣ ଆମ ଦେଶୀ କୌଶଳରେ ସିଷ୍ଟମ ତିଆରି ହେବାର କ୍ଷମତା ଆମ ପାଖରେ ନଥିଲା। କମ୍ପ୍ଲେକ୍ସ ସିଷ୍ଟମ ଆମ ସିଷ୍ଟମ ପାଖରେ ରଖା ହେଇଥିଲା ଆଇଟିଆରରେ। ଅଗ୍ନି ଟେକ୍ ଅଫ୍ ହେଇଗଲା ପରେ ଆମେରିକା ବ୍ୟାନ୍ ଲଗେଇଲା ଯେ ଇଣ୍ଡିଆ ଆମଠୁ ସିଷ୍ଟମ ନେଇକି ମିସାଇଲ ବନେଇଦେଲା, ଆମେ ଆମ ସିଷ୍ଟମ ଆଉ ଟେକ୍ନୋଲୋଜି ୱିଡ୍ର କରି ଆଣିବା, ଦେଖିବା ଇଣ୍ଡିଆ ମିସାଇଲ କେମିତି ବନେଇବ।
ଆମ ଆଖି ଆଗରେ ଆମେରିକାନ ମାନଙ୍କୁ ଆଇଟିଆର ରୁ ୱାପସ ନିଆଗଲା America. My team is the witness to it. Complex systems, VLSI ନଥିଲା ସେତେବେଳେ ପିଲାମାନେ। 7400 series. Number of chips will be there in a board. Deck of boards will make a module. Deck of modules will make a system. Millions and millions of boards. ଏଇଭଳିଆ ସିଷ୍ଟମ ଆମ ପାଖରେ ଛାଡ଼ି ଦିଆଗଲା। ନା ତ ଟେକ୍ନୋଲୋଜି ଥିଲା, ନା ତ ଡକ୍ୟୁମେଣ୍ଟ ଥିଲା। ସବୁ ଆମେରିକାନ ଇଞ୍ଜିନିୟରକୁ ବାପସ ନିଆଗଲା। ସିଷ୍ଟମ ଗୋଟାଏ ପରେ ଗୋଟେ ଖରାପ ହେଇ ଚାଲିଲା। They are the team with me. ଆମେ ସମସ୍ତେ ଏକାଠି ହେଲୁ। We took a challenge ଯେ ଆମେରିକାର ସପୋର୍ଟ ନବୁନି, ଆମେ ଆଉ ଆମ ଇଣ୍ଡଷ୍ଟ୍ରି ଆମେ ସିଷ୍ଟମକୁ ଠିକ କରିବା। I remember Doctor Kalam, the great hero of my life, ଯେ ମୋ ପାଖକୁ ଆସିଥିଲେ ଆଉ ମୋତେ କହିଲେ, "You and your team can do it." One after another 18 ଦିନ ରାତି ବସିକି ଆମେ ପାଗଳ ଭଳିଆ ସେ ସିଷ୍ଟମ ଆଉ ସେ ଯୋଉ ତାର ଜାଲି ଜଙ୍ଗଲରେ ପଶି ଆମେ ଗୋଟାଏ ଉପରେ ଗୋଟେ ସିଷ୍ଟମ ଠିକ କରିବାକୁ ଆରମ୍ଭ କଲୁ ପିଲାମାନେ। ଆଖି ପିଛୁଳାକେ ସିଷ୍ଟମ ପରେ ସିଷ୍ଟମ ଠିକ ହେଇ ଚାଲିଲା। ଇଣ୍ଡିଆନ ଇଣ୍ଡଷ୍ଟ୍ରି ରିପ୍ଲେସେବଲ ସିଷ୍ଟମ ଆମ ପାଇଁ ବନେଇଲା। ଧୀରେ ଧୀରେ ଆମେରିକା ସିଷ୍ଟମକୁ ଭୁଲିଗଲୁ ଆମେ। ତିଆରି ହେଲା ତାପରେ ବଡ଼ ବଡ଼ ନୂଆ ଇଣ୍ଡିଆନ ଇଣ୍ଡିଜିନସ୍ ସିଷ୍ଟମ୍ସ। ଆଉ ସେ ସିଷ୍ଟମର ପୁରା ଆରେ ବନାଗଲା ଏବଂ ତାପରେ ଅଗ୍ନି ମିସାଇଲ ସୃଷ୍ଟି ହେଲା। ଆଉ ଯୋଉ ଅଗ୍ନି ମିସାଇଲ 750 କିଲୋମିଟର ଉଡ଼େଇ ଆମେ ବାସଲ ଦେଇଥିଲୁ, ଆମେମାନେ ସେଇ ଇଞ୍ଜିନିୟର ସେଇ ମାଟିରେ 5000 କିଲୋମିଟରର ଅଗ୍ନି ତିଆରି କଲୁ, ଯୋଉଠି କୋଉ ଆମେରିକାର ସପୋର୍ଟ ଆମର ଦରକାର ନଥିଲା ପିଲାମାନେ। That is what is called true Indian. ଆଉ ସେଇ ଯୋଉ ସପୋର୍ଟ ଗ୍ରେଟ୍ ମିଳିଥିଲା, I will request my team to stand up for me once, and I request all my budding, budding young boys to give a huge round of applause for them. They are the team. They are the team who made me what I am today. They are the team who deserve that movie which you saw just now. It is just a fortune that they are with us. Thank you so much for being with me always. God bless you all. So this is one live example I wanted to give you children. ଆଜି ଯଦି ସେ ଆମେରିକାର ବାର୍ଗେନରେ ମୁଁ ପଳେଇଥାନ୍ତି, ଭାବ କ'ଣ ହେଇଥାନ୍ତା? ପ୍ରତ୍ୟେକ ଭାରତୀୟ ଯଦି ଏଇଭଳିଆ ଚିନ୍ତା କରିକି ଦେଶ ଛାଡ଼ି ପଳେଇଯିବେ ପିଲାମାନେ, ଭାରତକୁ ଗଢ଼ିବ କିଏ?
ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ତାଙ୍କର ବହି Advantage India from Challenge to Opportunity, Bharat କେମିତି ସଙ୍କଟରୁ ସୁଯୋଗ ପାଇଥିଲା ତାହା ଲେଖିଯାଇଛନ୍ତି। ଅଗ୍ନି ପରୀକ୍ଷଣ ପାଇଁ ଆମେରିକା ସହଯୋଗ କରିବା ପାଇଁ ମନା କରିଥିଲା, ତାର ପୁରା କାହାଣୀ ସେ ତାଙ୍କ ଏହି ବହିରେ ଲେଖିଛନ୍ତି। କଲାମ ଲେଖିଥିଲେ, 1989 ମସିହା ଭାରତ ଆଉ ଆମେରିକାର ସହଯୋଗରେ 750 କିଲୋମିଟର ରେଞ୍ଜ ବିଶିଷ୍ଟ ଅଗ୍ନି ମିଜାଇଲ ନିର୍ମାଣ କରିବା ପାଇଁ ପ୍ରସ୍ତୁତି ଜାରି ରହିଥିଲା। ଲଞ୍ଚ ହେବାକୁ ମାତ୍ର କିଛି ସମୟ ବାକି ଥିଲା। ଏହି ସମୟରେ ଅଚାନକ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡିଆରଡିଓର ତତ୍କାଳୀନ ନିର୍ଦ୍ଦେଶକ ମିଜାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କ ପାଖକୁ ଫୋନ୍ ଆସିଥିଲା। କଲାମକୁ ଅଗ୍ନି ମିଜାଇଲର ସ୍ଥିତି କ'ଣ ବୋଲି ପଚାରିଥିଲେ କେନ୍ଦ୍ରୀୟ ସଚିବ ଟିଏନ୍ ଶେଷାନ। କଲାମ କହିଥିଲେ, ଅଗ୍ନି ମିଜାଇଲ ପରୀକ୍ଷଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ପଛକୁ ଫେରିବା ସମ୍ଭବପର ନୁହେଁ। ଏହାପରେ ଟିଏନ୍ ଶେଷାନ କହିଥିଲେ, ବହୁ ଅନ୍ତରାଷ୍ଟ୍ରୀୟ କୂଟନୈତିକ ଚାପ ଆମ ଉପରେ ପଡ଼ୁଛି, ତେଣୁ 3 ଘଣ୍ଟା ଭିତରେ ଶୀଘ୍ର ପରୀକ୍ଷଣ ଶେଷ କରିଦିଅ। 22 ମେ 1989ରେ ସକାଳୁ ସକାଳୁ ଚାନ୍ଦିପୁର ହ୍ୱିଲର ଆଇଲାଣ୍ଡରୁ ଅଗ୍ନି 1ର ପ୍ରଥମ ପରୀକ୍ଷଣ କରାଯାଇଥିଲା। ଦର୍ଶକ ବନ୍ଧୁ, ହେଲେ ଭାରତର ଏହି ପରୀକ୍ଷଣ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଦେହରେ ଯାଇନଥିଲା। ତାପରେ ପାକିସ୍ତାନର ବନ୍ଧୁ ରାଷ୍ଟ୍ର ହୋଇଥିବାରୁ ଅଚାନକ ମିଜାଇଲ ନିର୍ମାଣ ପାଇଁ ଭାରତକୁ ଯୋଗାଇ ଦେଇଥିବା ସମସ୍ତ ଜ୍ଞାନକୌଶଳ ଆଉ ଇଞ୍ଜିନିୟରଙ୍କୁ ଫେରାଇ ନେଇଥିଲା ଆମେରିକା। ହେଲେ ପଛକୁ ଫେରିନଥିଲା ଭାରତ। ଆମେରିକାର ବିନା ସହଯୋଗରେ ସ୍ୱଦେଶୀ ଜ୍ଞାନକୌଶଳରେ ଅଗ୍ନି ମିଜାଇଲ ତିଆରି ପାଇଁ ଲାଗି ପଡ଼ିଥିଲେ ଭାରତୀୟ ବୈଜ୍ଞାନିକମାନେ। ମିଜାଇଲ ମ୍ୟାନ୍ ଅବଦୁଲ କଲାମଙ୍କ ନେତୃତ୍ୱରେ ଜାରି ରହିଥିଲା ଗବେଷଣା। ଏହି ସମୟରେ ଅବଦୁଲ କଲାମଙ୍କର ନଜର ପଡ଼ିଥିଲା ଓଡ଼ିଆ ଯୁବ ବୈଜ୍ଞାନିକ ବିନୟ ଦାସଙ୍କ ଉପରେ। ତାପରେ ତାଙ୍କ ନେତୃତ୍ୱରେ ସ୍ୱଦେଶୀ ଜ୍ଞାନ କୌଶଳରେ ପରବର୍ତ୍ତୀ ଅଗ୍ନି ମିଜାଇଲ ତିଆରି ହୋଇଥିଲା ଆଉ ସଫଳ ପରୀକ୍ଷଣ ବି ହୋଇଥିଲା। 11 ଏପ୍ରିଲ 1999 ମସିହାରେ ଅଗ୍ନି 2ର ପରୀକ୍ଷଣ କରାଯାଇଥିଲା, ଯାହାର ରେଞ୍ଜ ଥିଲା 2000 କିଲୋମିଟରରୁ 3500 କିଲୋମିଟର। 2006 ମସିହାରେ ଅଗ୍ନି 3ର ପରୀକ୍ଷଣ କରାଯାଇଥିଲା, କିନ୍ତୁ ପ୍ରଥମ ଥର ଏହି ପରୀକ୍ଷା ସଫଳ ହୋଇପାରିନଥିଲା। 2007 ମସିହାରେ ଦର୍ଶକ ବନ୍ଧୁ, ଅଗ୍ନି 3ର ଦ୍ୱିତୀୟ ପରୀକ୍ଷଣ କରାଯାଇଥିଲା, ଯାହା ସଫଳ ହୋଇଥିଲା। 2011 ମସିହାରେ ଅଗ୍ନି 4ର ପରୀକ୍ଷଣ କରାଯାଇଥିଲା।
ଅଗ୍ନି 4ର ପରୀକ୍ଷଣର ପ୍ରଥମ ଥରରେ ହିଁ ଏହା ସଫଳତା ପାଇଥିଲା। 2012 ମସିହାରେ ଅଗ୍ନି 5ର ପ୍ରଥମ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ସଫଳ ହୋଇଥିଲା। ଅଗ୍ନି 5ର ରେଞ୍ଜ 5000 କିଲୋମିଟରରୁ ଅଧିକ। ଭାରତ ଅଗ୍ନି 5ର ସଫଳ ପରୀକ୍ଷଣ କରିବା ପରେ ପ୍ରତିରକ୍ଷା କ୍ଷେତ୍ରରେ ସାରା ବିଶ୍ୱରେ ନୂଆ ପରିଚୟ ସୃଷ୍ଟି କରିଥିଲା। ଅଗ୍ନି 5 ଶତ୍ରୁ ରାଷ୍ଟ୍ର ଚୀନ ଆଉ ପାକିସ୍ତାନକୁ ମାତ୍ର କିଛି ସମୟ ଭିତରେ ଧ୍ୱଂସ କରିଦେବାର କ୍ଷମତା ରଖେ। ଚୀନର ସହରକୁ ମାତ୍ର 20 ମିନିଟରେ ଧ୍ୱଂସ କରିବା ପାଇଁ ସକ୍ଷମ ସେହି ଯୁଦ୍ଧାସ୍ତ୍ରର ନାଁ ହେଉଛି ଅଗ୍ନି। ଅଗ୍ନି 5 ଏକ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ, ଯେଉଁ ମିଜାଇଲ 5000 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ଭେଦ କରିବା ପାଇଁ ସକ୍ଷମ। ଏହି ମିଜାଇଲ ପୂର୍ବ ଦିଗରେ ଚୀନ ଆଉ ଫିଲିପାଇନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ ପଶ୍ଚିମ ଦିଗରେ ଇଟାଲୀ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଭାରତର ଏହି ସବୁଠାରୁ ଶକ୍ତିଶାଳୀ ମିଜାଇଲ ରେଞ୍ଜ ଭିତରେ ପୁରା ପାକିସ୍ତାନ, ଆଫଗାନିସ୍ତାନ, ଇରାକ, ଇରାନ ଆଉ ପାଖାପାଖି ଅଧା ୟୁରୋପ ଆସିଯାଉଛି। ଅଗ୍ନି 5ର ନିର୍ମାଣ କରି ବିଶ୍ୱର ପଞ୍ଚମ ଦେଶ ଭାବରେ ଭାରତ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ ବନାଇବା ପାଇଁ ସକ୍ଷମ ହେବାରେ ଇତିହାସ ତିଆରି କରିଛି। ଆମେରିକା, ରୁଷ, ଫ୍ରାନ୍ସ ଆଉ ଚୀନ ଭାରତ ପୂର୍ବରୁ ଏଇଭଳି ମିଜାଇଲ ତିଆରି କରିବାରେ ସକ୍ଷମ ହୋଇଥିଲେ। ଭାରତ ପୂର୍ବରୁ ଏହି ଦେଶମାନେ ସକ୍ଷମ ହୋଇଥିଲେ। ଏ କାହାଣୀଟି କହିବାର ଉଦ୍ଦେଶ୍ୟ ହେଉଛି, ଦର୍ଶକ ବନ୍ଧୁ, ସଙ୍କଟ କିଭଳି ଆମକୁ ସୁଯୋଗ ଦିଏ। ଯେଉଁ ଆମେରିକାର ସହଯୋଗରେ ଆମେ ଅଗ୍ନିର ପରୀକ୍ଷଣ କରିଥିଲୁ, ପରବର୍ତ୍ତୀ ସମୟରେ ଆମେରିକା ତାର ସମସ୍ତ ସହଯୋଗକୁ ହଟେଇ ଦେଇଥିଲା, କିନ୍ତୁ ଭାରତ ପଛକୁ ହଟି ନଥିଲା। ଆଜି ଜଣେ ଓଡ଼ିଆ ବୈଜ୍ଞାନିକ ଆପଣଙ୍କ ଆଗରେ ସେଇ କାହାଣୀ ରଖୁଛନ୍ତି, ଏପିଜେ ଅବଦୁଲ କଲାମଙ୍କର କାହାଣୀ କହୁଛନ୍ତି, ଯିଏ ସ୍ୱଦେଶୀ ଜ୍ଞାନ କୌଶଳରେ ବିନା ଆମେରିକାର ସହଯୋଗରେ ଆଜି ଅଗ୍ନି 5ର ସଫଳ ପରୀକ୍ଷଣ ଆମେ କରିପାରୁଛୁ ଏବଂ 5000 କିଲୋମିଟର ପର୍ଯ୍ୟନ୍ତ ଭାରତ ବର୍ଷରୁ ଆମେ ଲକ୍ଷ୍ୟ ଭେଦ କରିବା ପାଇଁ ସକ୍ଷମ ହୋଇଛୁ। ଆଉ ଏଇସବୁ ଘଟଣା ଆମରି ଓଡ଼ିଶାରେ ଘଟୁଛି। ବାଲେଶ୍ୱରର ଚାନ୍ଦିପୁର ପାଖରେ ଯେଉଁ ହ୍ୱିଲର ଦ୍ୱୀପପୁଞ୍ଜ ଅଛି, ଦର୍ଶକ ବନ୍ଧୁ, ସେଠି ଇତିହାସ ତିଆରି ହୋଇଛି। ସଙ୍କଟ ଭିତରୁ କିଭଳି ସୁଯୋଗ ତିଆରି ହୁଏ, ତାର କାହାଣୀ ହେଉଛି ଅଗ୍ନି। ଅଗ୍ନି ଆମ ଭିତରେ ବିଶ୍ୱାସ ତିଆରି କରିଛି, ବୈଜ୍ଞାନିକମାନଙ୍କର କ୍ଷମତା ଉପରେ ଆସ୍ଥା ରଖିବା ପାଇଁ ଆମକୁ ବାଧ୍ୟ କରୁଛି। ଏ କାହାଣୀଟି ମୁଁ ଭାବୁଛି ଆପଣଙ୍କୁ ପ୍ରେରଣା ଦେବ, ଭାରତୀୟ ବୈଜ୍ଞାନିକମାନଙ୍କୁ ଆଗକୁ ଯିବା ପାଇଁ ରାସ୍ତା ଦେଖାଇବ।